ଧର୍ମକୁ ତାର ଆମର ଯିଏ ମୁଖ୍ୟ ଦେବତା, ଯିଏ ଯେଉଁ ମୁଖ୍ୟ ଉପାସନାର ପୀଠକୁ କେମିତି ଏମାନେ ନଷ୍ଟଭ୍ରଷ୍ଟ କରିବେ, ଇଏ କେବେଠୁ ବିରୋଧୀ ଲୋକଙ୍କର ଚାଲ, ମାନେ ଆମ ହିନ୍ଦୁ ବିରୋଧୀ ଲୋକମାନଙ୍କର। ଯେମିତି ପାକିସ୍ତାନ ସବୁବେଳେ ଚେଷ୍ଟା କରେ କେମିତି ହିନ୍ଦୁ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ। ଆଜି ଆପଣ ଦେଖିବେ, ଏ ଯେଉଁ ଝିଅଟି କ'ଣ କି ପ୍ରିୟା ସେନାପତି ନା କ'ଣ ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି ଯେଉଁଭଳି ସେଇ ଯେଉଁ ଜ୍ୟୋତି ମଲହୋତ୍ରାର ସାଙ୍ଗରେ ଯାଇକି ବିଦେଶରେ ରିଲ୍ କରି ଯେଉଁଭଳି ଫ୍ରେଣ୍ଡସିପ୍ ମାନେ ପାଳନ ତାଙ୍କ ନିଭେଇଛନ୍ତି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ତାଙ୍କ ବାପା ଯେଉଁଭଳି କଥାବାର୍ତ୍ତା କରୁଛନ୍ତି ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ତାଙ୍କ ବାପାଙ୍କୁ ତଦନ୍ତ ପରିସରକୁ ନିଆଯାଉ। NIA ବର୍ତ୍ତମାନ ତାଙ୍କୁ ତଦନ୍ତ, ତାଙ୍କ ବାପାଙ୍କୁ ଉଠେଇକି ନେଉ ଆଗେ, ତାଙ୍କ ଏଇ ଯେଉଁ ପୁରୀ ପୋଲିସ ହଉ, NIA ନେଇକି ଯାଉ। ଏତେ ଯେଉଁ ଉଦ୍ଧତାମି, ଏ ଉଦ୍ଧତାମି ଚଳିବନି। ପ୍ରଥମେ ତମେ ୟୁଟ୍ୟୁବ ବ୍ଲଗର ହେଲେ କ'ଣ ତମେ ସ୍ୱର୍ଗର ଦେବତା? ତମେ ସବୁ କିଏ? ତମେ ସବୁ ୟୁଟ୍ୟୁବ ବ୍ଲଗର ହେଲ, ସାମ୍ବାଦିକ ହେଲ, ନେତା ହେଲ, ତମେ ସବୁ କିଏ? ତମେ ପ୍ରଥମେ ଦେଶର, ଭାରତ ଦେଶର ବାସିନ୍ଦା। ଆଗ ଦେଶ, ତାପରେ ହେଉଛି ଯିଏ ଯେଉଁଠି ଯାହା କରିବ, କ'ଣ ନାଚ ଗୀତ କରିବ, କିଏ ସାମ୍ବାଦିକ ହେବ, କିଏ ନେତା ହେବ, ଯାହା ହେବ। ପ୍ରଥମେ ଦେଶ ସ୍ୱାର୍ଥକୁ, ଦେଶକୁ ଆଗେ ଯେଉଁମାନେ ଗୁରୁତ୍ୱ ନ ଦିଅନ୍ତି, ଦେଶର ହିତକୁ ଯେଉଁମାନେ ଚିନ୍ତା ନ କରନ୍ତି, ଯେଉଁମାନେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରନ୍ତି, ସେମାନଙ୍କୁ ଦେଶଦ୍ରୋହୀ କୁହାଯାଏ। ତେଣୁ ଦେଶଦ୍ରୋହୀମାନଙ୍କୁ ସ୍ଥାନ ନାହିଁ ଭାରତବର୍ଷରେ। ଆଇଦର ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଇ ତାଙ୍କୁ ଖାଇବା ପିଇବା ଦେବା ଅପେକ୍ଷା ତାଙ୍କୁ ଫାଶୀ ଦଣ୍ଡ ଦେଇଦେବା ଭଲ, ନହେଲେ ସିଧା ପାକିସ୍ତାନ ଏଠୁ ବିଦା କର। ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଏଥିରେ କେବଳ ଆମେ ଦେଖୁଛନ୍ତି ଏଠି ମାତ୍ର ନାଁକୁ ମାତ୍ର କ'ଣ ତା ନା ଏଇ ଯେଉଁ ଜ୍ୟୋତି ମଲହୋତ୍ରା ଯେଉଁଭଳି ପାକିସ୍ତାନ ISI ପ୍ରେମରେ ବା ଉବୁଟୁବୁ ଯେଉଁଭଳି ପାକିସ୍ତାନକୁ ଗୋଟେ ଭଲ ଛବି ଦେଖେ, ସେଠି ହିନ୍ଦୁମାନେ ଏଭଳି ଅତ୍ୟାଚାର ହେଉଛନ୍ତି, ହିନ୍ଦୁମାନଙ୍କର ସଂଖ୍ୟା କମି କମି ସେଠି 1% ପଳେଇ ଆଇଲା। ଜ୍ୟୋତି ମଲହୋତ୍ରା କ'ଣ କହୁଥିଲା? ସେଠି ହିନ୍ଦୁମାନେ ବହୁତ ଭଲ ଅଛନ୍ତି। ତାକୁ ସେ ଦେଶଦ୍ରୋହୀକି ଆଗେ ତାକୁ ଫାଶୀ ଦିଅ, ତାକୁ ଆଉ ରଖିକି ଆଉ ଯେଉଁ କସବ ଭଳିଆ ତାକୁ ବିରିୟାନୀ ଆଉ ଖାଇବାକୁ ଦିଅ ନା। ହଁ, ସେଇ ଯେଉଁ କସବ, ଯିଏ କାସବ, ଯେଉଁ କସବ କହୁଥିଲେ, କସବ ତେରେ ସବୁଠୁ ନିରୀହ ଲୋକଟେ, ସିଏ ପରିସ୍ଥିତିରେ ପଡ଼ିକି ଆତଙ୍କବାଦ କାମ କରୁଛି। କିଏ କହୁଥିଲା? କେଉଁ ସରକାର କହୁଥିଲା? ବେହିଆ ମୁହଁ ଟାଣ ଭଳି ଆଜି ତମେ ମୁହଁ ପାଇଛ ବୋଲି ମାନେ ତମେ ଯାହା ନାହିଁ ତାହା କହୁଛ। ଦେଶ କେଉଁ ଭଳି ଘଡ଼ିସନ୍ଧିରେ ମୁହୂର୍ତ୍ତରେ ଗତି କରୁଛି, ଚାରିଆଡ଼ୁ ଆମକୁ ମାନେ ଶତ୍ରୁର ସାମ୍ନା କରିବାକୁ ପଡ଼ୁଛି। ଅଜମଲ କସବକୁ କହୁଥିଲେ ବା ନିରୀହ ଲୋକଟା ପରିସ୍ଥିତିରେ ମାଡ଼ି ଯାଇଛି, ମାନେ ପରିସ୍ଥିତିରେ ପଡ଼ିକି ଏଇଭଳି କାମ କରିଛି, ମାନେ 200 ଲୋକଙ୍କୁ ମାରି ସାରିଲା ପରେ ପରିସ୍ଥିତିରେ ପଡ଼ିଛି। ତାଙ୍କ ପାଇଁ ଓକିଲାତି କିଏ କରୁଥିଲା? କେଉଁ ରାଜନୀତି ପାର୍ଟିରେ କରୁଥିଲା ସିଏ? ସେ ହେଉଛି ସେ ଦେଶଦ୍ରୋହୀ। ଏଠି ଦେଶଦ୍ରୋହୀ ମାନେ ଆସିକି ଜ୍ଞାନ ଦେଉଛନ୍ତି। ଦେଶଦ୍ରୋହୀ ଆମକୁ ଜ୍ଞାନ ଦେବ ଯେ ଏଠି ତମେ ସିଏ ଯେଉଁ କ'ଣ ସେଇଟା ଯେଉଁ ପାକିସ୍ତାନରେ ବସିକି ଭାରତ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର କରେ, ଯେଉଁ ଯାହାକୁ ଯାହାର ଇଏକୁ ବର୍ତ୍ତମାନ ତା ପରିବାରକୁ ମାରିଲେ, 9 ଜଣ ପରିବାରକୁ, ସିଏ ଗୋଟେ ସେ ଆତଙ୍କବାଦୀ, ତା ସାଙ୍ଗରେ ଆମ ଭାରତର କିଛି ଜ୍ୟୋତି ମଲହୋତ୍ରା କେବଳ ଗୋଟେ ଜଣେ। ପାକିସ୍ତାନର ଆତଙ୍କବାଦୀ ଯେତିକି ନାହାନ୍ତି, ଭାରତର ଗଦ୍ଦାର ସେତିକି ଅଛନ୍ତି, ଭାରତକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିକ୍ରି କରିଦେବା ପାଇଁ। ହଁ, ସେ ଯେଉଁ ହାଫିଜ ସଇଦ, ହାଫିଜ ସଇଦ କହୁଥିଲେ ଭାରି ଭଦ୍ର ଲୋକଟିଏ। କିଏ କହୁଥିଲା ଭାରତବର୍ଷରେ? ଆଉ ଆମର ଯେଉଁମାନେ ଯାଉଥିଲେ ଅଜରବାଇଜାନ ଆଉ ସେଟା କ'ଣ ତୁର୍କୀ, ଯେଉଁମାନେ ଯେଉଁ ଫିଲ୍ମ ଷ୍ଟାର ମାନେ ଯାଇକି ଆୱାର୍ଡ଼ ପାଉଥିଲେ, କାହିଁ ପଦୁଟିଏ କହିଲେନି ଫିଲିସ୍ତିନରେ ଅତ୍ୟାଚାର ହେଉଛି ବୋଲି? ଯେତେଭଳି ତମେ ଯେଉଁଭଳି ଚିତ୍କାର କରୁଥିଲ, କାହିଁ ହିନ୍ଦୁମାନଙ୍କୁ 26 ହିନ୍ଦୁମାନଙ୍କୁ ମାଇଲେ, କାହିଁ ତମେ ଚିତ୍କାର କଲ ନାହିଁ ତ? ତମର ଯେତେବେଳେ ଫିଲିସ୍ତିନ ଆକ୍ରମଣ କଥା ହେଲା ବେଳକୁ ଭାରତବର୍ଷରେ ଚାଲିଛି ଫିଲିସ୍ତିନକୁ ବର୍ବରତା ଚାଲିଛି, ଆଉ ହିନ୍ଦୁମାନଙ୍କୁ 26 ଜଣ ହିନ୍ଦୁମାନଙ୍କୁ ମାରିଦେଲେ ସିଏ ବର୍ବରତା ନୁହଁ। ଏଠି କଥା ଉଠିଛି ଜ୍ୟୋତି ମଲହୋତ୍ରା ଯେଉଁଭଳି ଆମେ କହୁଛନ୍ତି ଆମର ଇଣ୍ଟେଲିଜେନ୍ସ ବହୁତ ସକ୍ରିୟ, ଭାରତବର୍ଷର ନରେନ୍ଦ୍ର ମୋଦିଙ୍କର ଇଣ୍ଟେଲିଜେନ୍ସ ଏତେ ସକ୍ରିୟ, ଜ୍ୟୋତି ମଲହୋତ୍ରା ଏତେ ବଡ଼ କାମ କରିଦେଲା, ଇଣ୍ଟେଲିଜେନ୍ସ ଜାଣିପାରିଲାନି। 26 ଜଣ ଆତଙ୍କବାଦୀଙ୍କୁ ମାରିଦେଲା, ଇଣ୍ଟେଲିଜେନ୍ସ କିଛି ଜାଣିପାରିଲାନି। ହଁ, ଏଠି କେଉଁ ପାଠ ପଢ଼ଉଛ ଏଠି ତମେ ସବୁ? ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟଟା କାହିଁକି ରହିଛି?
କେବଳ କେଉଁଠି ଧରା ପଡ଼ିଲା ପରେ ଖୋଳତାଡ଼ ହେବ, ଆଗରୁ କିଛି ହେବନି। ଆଗରୁ ଆସିକି ବମ୍ ପକେଇକି 50,000 ଲୋକଙ୍କୁ ମାରିଦେଇଯିବ, ତାପରେ ତମେ ଇଣ୍ଟେଲିଜେନ୍ସ କଥା ବାପା ଉଠିବ। ଇଣ୍ଟେଲିଜେନ୍ସର କାମ କ'ଣ? କାହିଁକି ଦରମା ନେଉଛନ୍ତି? ତାଙ୍କୁ ଦରମା କାହିଁକି ଦିଆହେଉଛି? ସେ କରୁଛନ୍ତି କ'ଣ? ମୋଦି ସରକାର ଇଣ୍ଟେଲିଜେନ୍ସ ସକ୍ରିୟ ହେବା କଥା, ନିଷ୍କ୍ରିୟ କାହିଁକି ହେଇଯାଉଛି? ଏଠି ତମେ କହୁଛ କ'ଣ ନା ମାନେ ଆମେ ବହୁତ କଥା କରିଦେଉଛୁ। ୟାରେ, ଏ ଭାରତ ବର୍ଷରେ କେବଳ ମୁସଲମାନ ଆମର କେତେ ଜଣ ଦେଖିଲେ ଯେ କେଉଁଭଳି ମାନେ ପାକିସ୍ତାନ ଜିନ୍ଦାବାଦ କରୁଥିଲେ। ଆଉ ଏଇ ହିନ୍ଦୁମାନେ ଯିଏ, ଯେଉଁ ହିନ୍ଦୁମାନେ ଏଇ ଜ୍ୟୋତି ମଲହୋତ୍ରା ଭଳି ଯେଉଁମାନେ ଆତଙ୍କବାଦୀରେ ଯାଇକି ସାମ୍ନା ଇଏ କରି ମାନେ ସାହାଯ୍ୟ କରି ପାକିସ୍ତାନକୁ ସବୁ ତଥ୍ୟ, ଇଭିନ୍ ଆମ ଶ୍ରୀମନ୍ଦିରର ତଥ୍ୟ ବି ଦେଇସାରିଥିବେ, ସେମାନେ କିଏ? ଏମାନେ କିଏ? ତେଣୁ ଏଠି ଧର୍ମ ସବୁ ଆମେ ଯେଉଁ କହୁଛନ୍ତି ଯେ କେବଳ ଗୋଟିଏ ଧର୍ମକୁ ଟାର୍ଗେଟ, ଗୋଟିଏ ଧର୍ମକୁ ଟାର୍ଗେଟ ନୁହଁ। ଏଠି ସମସ୍ତେ ଟଙ୍କା ପାଇଁ ଏମାନେ ତାଙ୍କର ମା, ଭଉଣୀ, ସ୍ତ୍ରୀ, ତାଙ୍କ ବାପ ମା, ତାଙ୍କ ମାନେ ତାଙ୍କ ନିଜ ନିଜର କ'ଣ କହିଲ ଶରୀର ବି ଦାନ କରିଦେବାକୁ ପ୍ରସ୍ତୁତ। ମାନେ ଏମାନେ ଏତେ ଟଙ୍କା କାଙ୍ଗାଳ ଦେଶ, ଏତେ ଦେଶଦ୍ରୋହୀ ଏମାନେ। ତେଣୁ ଯେଉଁମାନେ ୟା ପାଇଁ ସେ ଯେଉଁ ପ୍ରିୟଙ୍କା ସେନାପତି ପାଇଁ ଓକିଲାତି କରୁଛନ୍ତି, ତାଙ୍କୁ ଆଗେ ପଚରା ଉଚରା କରାଯାଉ ପ୍ରଥମେ। ଯେପର୍ଯ୍ୟନ୍ତ NIA ସ୍ପଷ୍ଟ ନ କରିଛି ପ୍ରିୟଙ୍କାକୁ ଯେ ଇଏ ତା ଦେହରେ ହାତ ନାହିଁ ବୋଲି, ସେ ପର୍ଯ୍ୟନ୍ତ ଚୁପ୍ ରହିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଯଦି ତାଙ୍କ ବାପା ବହୁତ କାଉଣ୍ଟର କରୁଛନ୍ତି, ତାଙ୍କ ବାପାଙ୍କୁ ଡାକିକି ମଧ୍ୟ NIA ପଚରା ଉଚରା କରୁ।
5 ଦିନ ରିମାଣ୍ଡରେ ପୋଲିସ ନେଇଛି।
ନିହାତି ଭାବେ ନେଇଛି, ଭଲ କରିଛି, ସବୁ ସତ ବାହାରି ପଡ଼ିବ। ଜ୍ୟୋତି ମଲହୋତ୍ରା ଭଳି କିଛି ସାମ୍ବାଦିକ ଯେଉଁମାନେ ସେ ଟୁ ନୋ ୱାର୍ କଥା କହିଥିଲେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ, ସେମାନଙ୍କୁ NIA ନଉ। ୟା ପରେ ତା ଯେଉଁମାନେ ଯେଉଁ ରାଜନେତା ପାକିସ୍ତାନର ସମର୍ଥନରେ ଆସିକି କହୁଥିଲା ପାକିସ୍ତାନ ଗୋଟେ ଭଲ ଦେଶ, ଦେଶ କରିବା ଦରକାର, ଯୁଦ୍ଧ କରିବା ଦରକାର ନାହିଁ, ସେ କେଉଁ ରାଜନୀତି ପାର୍ଟି ଦଳର? କେଉଁ ରାଜନୀତି ପାର୍ଟି ଦଳର ସେ ଭଦ୍ରଲୋକ, କଜଳପାତିଆ ଭଦ୍ରଲୋକ ସେ କିଏ? କିଏ କହୁଥିଲା? ଯେଉଁ ଏଠି ଦେଶ ହିତରେ କୌଣସି ସାମ୍ବାଦିକ, କୌଣସି ରାଜନେତା, କୌଣସି ୟୁଟ୍ୟୁବର, କୌଣସି ୟୁଟ୍ୟୁବ ବ୍ଲଗର କିଛି ନୁହଁ, ଆଗ ଦେଶ ହିତ। ଯେଉଁମାନେ ଦେଶଦ୍ରୋହ କାମରେ ଲିପ୍ତ ହେଉଛନ୍ତି, ଜ୍ୟୋତି ମଲହୋତ୍ରା ହୁଅନ୍ତୁ, ପ୍ରିୟଙ୍କା ସେନାପତି ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ଯିଏ ଦେଶଦ୍ରୋହ କାମ କରିବ, ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବ, ତାକୁ କେବେ କ୍ଷମା କରାଯିବ ନାହିଁ ବା 140 କୋଟି ମାନେ ଭାରତୀୟମାନେ ତାଙ୍କୁ କେବେ କ୍ଷମା କରିବେନି। ଯଦି ଏଭଳି ଦୁର୍ଦାନ୍ତ ଅପରାଧ କାମ କରିଛନ୍ତି ଏମାନେ, ତାହେଲେ ଏମାନଙ୍କୁ ଯଦି ପ୍ରମାଣିତ ହେଉଛି, ଏମାନଙ୍କୁ କେବଳ ଫାଶୀ ଦଣ୍ଡ ଦେବା ପାଇଁ ମୁଁ ଅନୁରୋଧ ରଖିବି।
ଝିଅର ବାପା ବି ଗଭର୍ଣ୍ଣମେଣ୍ଟ ଉପରେ ଦୋଷ ଦେଉଥିଲେ, ସେ କ'ଣ ପାଇଁ ଭିସା ଦେଉଥିଲେ ସିଏ ଗଲା।
ନା, ଭିସା ନେଇକି ସମସ୍ତେ ଯିବେ, ଭିସା ନେଇକି ସମସ୍ତେ ଯାଉଛନ୍ତି। ଆତଙ୍କବାଦ କାମ କିଏ କରୁନାହାନ୍ତି, ଆତଙ୍କବାଦୀ କେହି ସାହାଯ୍ୟ କରୁନାହାନ୍ତି। ଭିସା ନେଇକି ହଜାର ହଜାର ଲୋକ ବୁଲିବାକୁ ଯାଉଛନ୍ତି। କ'ଣ ଆତଙ୍କବାଦ କାମ କରି? ଆମ ଭାରତକୁ ଯେଉଁମାନେ ବହୁତ ଲୋକ ବିଦେଶରୁ ଟୁରିଷ୍ଟ ଆସୁଛନ୍ତି, ସେଇ ପୁରୀକି ହଜାର ହଜାର ଟୁରିଷ୍ଟ ଆସୁଛନ୍ତି, ସମସ୍ତେ କ'ଣ ଆତଙ୍କବାଦୀ କାର୍ଯ୍ୟ କରୁଛନ୍ତି? ଇଏ ଯୁକ୍ତି କର ନା, ଯୁକ୍ତି କଲେ ତୁମକୁ NIA ଟାଣିକି ନେବ। ବର୍ତ୍ତମାନ ସମୟରେ ତମେ ବରଂ NIAକୁ, ପୁରୀ ପୋଲିସକୁ କୋଅପରେସନ୍ କର, କୋଅପରେଟ୍ କର, ଯେମିତି ସିଏ କେମିତି ସଠିକ୍ ଭାବରେ ତଦନ୍ତ କରିବେ। ଯଦି ଏମାନେ ଦୋଷୀ ପ୍ରମାଣିତ ହେବେ, ସେମାନେ ଏମାନଙ୍କୁ ଫାଶୀ ଦିଆଯାଉ, ଆଉ କିଛି କଥା ନାହିଁ।
ଏଭଳିଆ ଲୋକଙ୍କୁ ଦେଶ ପାଇଁ, ମାନେ ଟଙ୍କା ପାଇଁ ଦେଶକୁ ବିକି ଦେଉଛନ୍ତି, ଏଭଳିଆ ଲୋକଙ୍କୁ କୋଉ
ନାଇଁ, ଏମାନେ ଟଙ୍କା ପାଇଁ ନିଜ ସ୍ତ୍ରୀ କି ନିଜ ଝିଅକୁ, ନିଜ ମାଆକୁ ସବୁ ବିକ୍ରି କରିଦେବା ଲୋକ। ଇଏ ଟଙ୍କା ପାଇଁ କ'ଣ ନ କରିପାରିବେ? ଯିଏ ଦେଶକୁ ବିକ୍ରି କରିଦେଉଛନ୍ତି, ଇଏ ଆଙ୍କ ଏମାନେ କିଏ ତାଙ୍କ ଆଗରେ? ଆମ ଦେଶରେ ପା କହିଲି, ପାକିସ୍ତାନର ଯେତିକି ଗଦ୍ଦାର ଆତଙ୍କବାଦୀ ନାହାନ୍ତି, ଭାରତର ତାର କାହିଁ ଗୁଣରେ ଗଦ୍ଦାର ଅଛନ୍ତି। ସେ ଗଦ୍ଦାରମାନଙ୍କୁ ବର୍ତ୍ତମାନ ଭାରତର ଯେଉଁ ସେନା ଆମର ଯେଉଁ କରିଛି ମିସାଇଲ୍, କ'ଣ ଏଇ ଯେଉଁ ବାଲାଷ୍ଟିକ୍ ମିସାଇଲ୍ କରିଛି ବ୍ରହ୍ମୋସ, ଛୋଟ ଛୋଟ ବ୍ରହ୍ମୋସ କରିକି ତାଙ୍କ ପଛପଟରେ ଲଗେଇକି ପାକିସ୍ତାନ ପଠାନ୍ତୁ, ପାକିସ୍ତାନ ଯେମିତି ଫୁଟିବେ ଯାଇକି।
ଧନ୍ୟବାଦ।